ମାଙ୍କୁ ଦିଆଯାଉଛି ମେଲାଣି, ପୁଣି ଆର ବର୍ଷକୁ କରିଛନ୍ତି ଅପେକ୍ଷା। ତେବେ ଆଜି ମାଙ୍କ ମେଲାଣି ଉତ୍ସବରେ କୋହ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ। ପୀଠ ଦେବୀ ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀ, ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସ୍ମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ଭକ୍ତଙ୍କ ଠାରୁ ମା ଆଜି ବିଦାୟ ନେଉଥିବାରୁ କୋହରେ ମାଙ୍କୁ ଦେଉଛନ୍ତି ବିଦାୟ। ପୁଣି ଆର ବର୍ଷକୁ ମାଙ୍କ ଆଗମନରେ ଅଛି ବେଶ ମୋହ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର। ଆଜି ମାଙ୍କୁ ମେଲାଣି ଦେଇ ବେଶ ଭାବବିହୁଳ ପରିବେଶ ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ। ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା। ପୁରପଲ୍ଲୀ ଗାଁଠାରୁ ସହର ସବୁଠି ଦେଖିବାକୁ ମିଳୁଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 7 ଦିନ ଧରି ମାଙ୍କ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଜି ନେଉଛନ୍ତି ମେଲାଣି। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ସମସ୍ତ ପୂଜା କମିଟି। ତେବେ ସତରେ ମା ହେଉଛନ୍ତି ଆଶିଷ ଦାୟିନୀ। ମାଙ୍କ ଆଶିଷ ପାଇ ଶ୍ରଦ୍ଧାଳୁ ବେଶ କୃତଜ୍ଞ ଲାଭ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହର ଆବଶ୍ୟକ ନାହିଁ। ତେବେ ମାଙ୍କ ଶରଣରେ ଏତିକି ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ପୁଣି ଥରେ ଆର ବରଷକୁ ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ କୃପା କରନ୍ତୁ।
ସ୍ମୃତିରେଖା ପାଣିଗ୍ରାହୀ। ଭଲ ଲାଗୁଛି ମା ଆସିବେ ବୋଲି। ଆଗରୁ ଘର ସାଜସଜା ଭଲ ମନ୍ଦ ସବୁ କେତେ ଖୁସିର, ସବୁ କେତେ ଆଗ୍ରହର, ବନ୍ଧୁବାନ୍ଧବ ସପରିବାର ଖୁସିର ଗୋଟେ 8-10 ଦିନ କାଟିଲୁ ଦିନ। ଆଜି ମା ଯାଉଛନ୍ତି, ଯାହା ବି ହଉ ଦୁଃଖ ଲାଗୁଛି ନା। ଆଉ ଫେର ଆସନ୍ତା ବର୍ଷକୁ କ'ଣ କେମିତି ପରିସ୍ଥିତି ଥିବ, 25 କି ସମୟ ନେଇକି ଆସିବ, କ'ଣ କରିବ, ଆଉ ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ଯାହା ବି ହଉ ମା ଯାଉଛନ୍ତି ଯେତେବେଳେ ଦୁଃଖ ବି ଲାଗୁଛି।
ମୋ ନାଁ ଲକ୍ଷ୍ମୀଧର ରାଉତ ଲକ୍ଷ୍ମୀ। ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ। 9 ଦିନ ଯାକ ଜାକଜମରେ ଯେଉଁଭଳିଆ ପୂଜା ହେଉଥିଲା, ମା କେତେ ଖୁସିରେ ଆମେ ମାନେ ମାସେ ଦେଢ଼ ମାସ ଆଗରୁ କି ଖୁସି, କାଳୀ ପୂଜା ହେବ, ମା ଆସିବେ, ପୂଜା ହେବ, ଦୋଳି ଲାଗିବ। ଆଜି ମାଆଙ୍କର ମେଲାଣି ହେଉଛି। ମନ ତ ଏ ରୁମ ଟାଙ୍କୁରି ପଡ଼ୁଛି, ମନ ତ ଭାରି ଦୁଃଖ ଯେ କି ଫେର ବଞ୍ଚିକି ରହିଲେ ଆର ବର୍ଷକୁ ମାଆଙ୍କର ଦର୍ଶନ କରିବୁ ବା ମାଆଙ୍କୁ ଆଣିବୁ। ବହୁତ ଧୁମଧାମରେ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଅଛି। ପ୍ରଶାସନ ବି ଭଲ, କାଲି ରାତିରେ ବି ଥିଲା, ଆଜି ସକାଳେ ବି ପ୍ରଶାସନ ଭଲ ସୁରୁଖୁରୁରେ ଚଲେଇଛନ୍ତି। ସମସ୍ତେ ତ ଅଛନ୍ତି, କଲେକ୍ଟର ବି ସକାଳେ ଆସିଥିଲେ, ବୁଲିକି ଯାଇଛନ୍ତି। ଆଉ ଭସାଣି ସହିତ ତାଙ୍କ ଉରୁସ ପର୍ବ ଯିଏକି ଦୁଇଟା ଯାକ ପୁରା ମିଶିକି ବଡ଼ ଯେ ଆମେ ଭାବୁଥିଲୁ ତ ପ୍ରବଳ ଜାମ୍ ହେବ ଆଉ ଲୋକ ହଇରାଣ ହେବେ, କିନ୍ତୁ ବହୁତ ସୁରୁଖୁରୁରେ ଅଛି, ଭଲରେ ଅଛି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଅନିଲତା ଜେନା। ଭାରି ଦୁଃଖ ଲାଗୁଛି ବାପା, ବହୁତ ଦୁଃଖ ଲାଗୁଛି। ଆମେ ନାତି ପୁଅ ବୋହୂ ଧରି ବୁଲିବାକୁ ଆସୁଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ, ବହୁତ ଆନନ୍ଦ ଲାଗୁଥିଲା। ଆଜି ମା ବିଦାୟ ହେଲେ ଭାରି ଦୁଃଖ ଲାଗୁଛି ବାପା, ଭାରି ଦୁଃଖ ଲାଗୁଛି।
9ଟି ମେଢ଼ ଥିଲେ। ଆଜି 9ଟି ମେଢ଼ରୁ ଆଜି ଗତକାଲି 3-4ଟି ମେଢ଼ ଭସାଣି ହେଇଥିଲା। ଆଜି ସକାଳୁ ସକାଳୁ ମଧ୍ୟ 3-4ଟି ମେଢ଼ ଯାଇଛି। ବହୁତ ଦୁଃଖ ଲାଗୁଛି, ଯେହେତୁ ମା 9 ଦିନ ହେଲା ଆମ ପାଖରେ ଥିଲେ, ତାଙ୍କରି ପାଇଁ ଲକ୍ଷାଧିକ ଭକ୍ତ ଏକଜୁଟ ହେଇପାରୁଥିଲେ, ସମାଗମ ହେଉଥିଲେ, ଖୁସିବାସ ହେଇପାରୁଥିଲେ। ଆଜି ମା ମେଲାଣି ନେଉଛନ୍ତି, ବହୁତ ଦୁଃଖ ବି ମନ ଦୁଃଖ ହେଉଛି। ଏତିକି ଡାକୁଛି ମାଙ୍କ ପାଖରୁ, ମା ଗଲାବେଳେ ସବୁ କଷ୍ଟ ଦୁଃଖ ଏବଂ ସବୁ ରୋଗ ବେରୋଗ ଲୋକଙ୍କୁ ଭଲ ରଖନ୍ତୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.